ସନ୍ଦେହ ଏକଦମ ଠିକ୍ ଥିଲା। ଶୀତଲ ଆଜି ଯଦି ସୁଇସାଇଡ୍ କରିଥାଏ, ତାହେଲେ କେବଳ ଏ ମୋବାଇଲ ପାଇଁ।
ମୋବାଇଲ? କିଛି ବୁଝିପାରିଲିନି ସାର୍।
ବ୍ୟସ୍ତ ହୁଅନ୍ତୁନି, ସବୁ ବୁଝିବେ, ସବୁ ଜାଣିବେ। ହେଲେ ମୁଁ ନୁହଁ, ବୁଝେଇବେ ସେମାନେ। ସୋନାଲି!
ମୀରା,
ଯୋଉଦିନ ଶୀତଲକୁ ପୁଅ ବାଲା ଘରେ ଦେଖିବାକୁ ଆସିଥିଲେ ଆଉ ମୁଁ ତାକୁ ଶାଢ଼ୀ ପିନ୍ଧଉଥିଲି, ସେ ଶାଢ଼ୀ ପିନ୍ଧେଇଲା ବେଳେ ମୁଁ ମଜାକ ମଜାକରେ ତାର ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି।
ଆଚ୍ଛା ଶୁଣ, ତୁ ଶାଢ଼ୀଟା ରେଡ଼ି କରୁଥା, ମୁଁ ଟିକେ ବାଥରୁମକୁ ଯାଇ ଆସୁଛି।
କ'ଣ ନର୍ଭସ୍ ରେ? ଆଉ ସେମିତି ମଜାକ ମଜାକରେ ହିଁ ସେ ଭିଡ଼ିଓଟାକୁ ମୁଁ ରାକେଶଙ୍କ ପାଖକୁ ପଠେଇ ଦେଇଥିଲି।
ମୁଁ ବି ମଜାକରେ ସେ ଭିଡ଼ିଓକୁ ମୋର ଜଣେ ସାଙ୍ଗ ପାଖକୁ ସେଣ୍ଡ କରିଦେଲି।
ଆଉ ତାପରେ ସେ ଭିଡ଼ିଓଟା ଗୋଟେ ଏମ୍ଏମ୍ଏସ୍ରେ କନଭର୍ଟ ହୋଇଗଲା, ତମ ସାଙ୍ଗ ପାଖରୁ ତା ସାଙ୍ଗ ପାଖକୁ, ତା ସାଙ୍ଗ ପାଖରୁ ତା ସାଙ୍ଗ ପାଖକୁ, ଏମିତି ଧୀରେ ଧୀରେ ମାର୍କେଟରେ ଭାଇରାଲ ହେବାକୁ ଲାଗିଲା। ଆଉ ତାପରେ ଶୀତଲ ପାଖକୁ କଲ୍ ଆସିଲା।
ହ୍ୟାଲୋ।
Hello hot madam.
କିଏ?
ମୁଁ କିଏ ତମର ଜାଣିବା ଦରକାର ନାହିଁ। ତମେ କିଏ, ତମେ କ'ଣ, ମୁଁ ସେଇଟା ବହୁତ ଭଲସେ ଜାଣିଛି। ସତ କହୁଛି ରେ, ଶାଢ଼ୀ ପିନ୍ଧିଲେ ନା ବହୁତ ଭଲ ଲାଗୁଛ। ହଁ, ସରି ସରି ସରି, ଖାଲି ଶାଢ଼ୀ ନୁହେଁ, ବ୍ଲାଉଜ। ନା ନା ନା, ବ୍ଲାଉଜ ବି ନୁହଁ, ବ୍ଲାଉଜ ଭିତରେ ଥିବା।
ଏଇ, କିଏ ତୁ? ତୋ ସାହସ କେମିତି ହେଲା ଏମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବାକୁ?
ଏଁ, ଅଭଦ୍ର? ମୁଁ ଅଭଦ୍ର? ହଇଓ, ତମେ ଯେତେବେଳେ ଭିଡ଼ିଓ ବନଉଛ, ତମେ କେତେ ଭଦ୍ର ହେଇକି ଭିଡ଼ିଓ ବନଉଥିଲ।
ଭିଡିଓ?
ହଁ, ଭିଡ଼ିଓ। ଜାଣିନା, ଅଜଣା ଚାଉଳରେ ଭାତ ଖାଉଛ। ହଉ, ପଠଉଛି, ଦେଖିନିଅ।
ଏ ଭିଡିଓ କିଏ ବନେଇଲା? ପ୍ଲିଜ ଭାଇ, ପ୍ଲିଜ, ତମେ ଏ ଭିଡିଓ ଡିଲିଟ୍ କରିଦିଅ। ପ୍ଲିଜ ଭାଇ, ପ୍ଲିଜ।
ଡିଲିଟ୍ କରିଦେବି, ହେଲେ ଟିକେ ପ୍ରାଇଭେଟରେ ଦେଖା କର।
ନା।
ହେଁ, ନା, ଦେଖ, ସିରିୟସଲି କହୁଛି, ତୁ ଯଦି ମୋତେ ପ୍ରାଇଭେଟରେ ଦେଖା କରିବୁନି, ଏ ଭିଡ଼ିଓଟା ଭାଇରାଲ ହେଲା ବୋଲି।
ହ୍ୟାଲୋ, ହ୍ୟାଲୋ ଭାଇ, ପ୍ଲିଜ ଡିଲିଟ୍ କରିଦିଅ।
ଯାହା କହ, ଓରିଜିନାଲ ଅପେକ୍ଷା ଭିଡ଼ିଓରେ ତ ମସ୍ତ ଦିଶୁଛୁ।
ଭାଇ, ଭାଇ, ପ୍ଲିଜ ପ୍ଲିଜ, ସେ ଭିଡିଓ ଡିଲିଟ୍ କରିଦିଅ, ପ୍ଲିଜ ଭାଇ।
ଡିଲିଟ୍ କରିଦେବି? ଭିଡ଼ିଓ ରଖିକି ମୋର କ'ଣ ଲାଭ? ମୋର ତ ଓରିଜିନାଲ ଦରକାର। କୋଉ ଆଉ ବୁକ୍ କରିବି ମୁଁ? କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଯୋଉଟା ତୁ ଭିଡ଼ିଓରେ ପିନ୍ଧୁ ସେଇଟା ପିନ୍ଧିକି ଆସିବୁ। ମୋ କଥା ନ ମାନିଲେ ତୋ ଭିଡ଼ିଓଟା ଏବେ ଆମ ଏରିଆରେ ଅଛି, ତାପରେ ଏରିଆ ବାହାରକୁ ଯିବ, ତାପରେ ଜିଲ୍ଲା ବାହାରକୁ ଯିବ, ତାପରେ ରାଜ୍ୟ ବାହାରକୁ ଯିବ, ତାପରେ ଦେଶ ବାହାରକୁ, ତାପରେ ତ।